ବୃକ୍ଷ ହିଁ ଜୀବନ, ବୃକ୍ଷ ଲଗାନ୍ତୁ ପରିବେଶ ବଞ୍ଚାନ୍ତୁ, ଏହି ନାରା ଦେଇ ଆଜି ମା ବିରଜା ପୁଷ୍ପ ବଣିକ ସଂଘ ଯାଜପୁର ତରଫରୁ ଯାଜପୁର ଜିଲ୍ଲା ବଡ଼କାମଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼କାୟମ ରାଜସ୍ୱ ନିରୀକ୍ଷକ ବିରଞ୍ଚି ନାରାୟଣ ବୋଇତେଇ, ବଡ଼କାୟମ ପୋଷ୍ଟମାଷ୍ଟର ଧନେଶ୍ୱର ମହାନ୍ତି ଯୋଗ ଦେଇଥିଲେ। ମା ବିରଜା ପୁଷ୍ପ ବଣିକ ସଂଘର ସଭାପତି ଅଭିମନ୍ୟୁ ରଣା, ସେକ୍ରେଟାରୀ ଶ୍ରୀରାମ ଶଙ୍କର ରଣା, ସଂଗ୍ରାମ କେଶର ମହାନ୍ତି, ସୁଶାନ୍ତ ରଣା, ପ୍ରକାଶ ପରିଡ଼ା, ସଞ୍ଜୟ ରଣା ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ କରୋନା ମହାମାରୀ ଚାଲିଥିବା ସମୟରେ ମା ବିରଜା ବଣିକ ସଂଘ ଯାଜପୁରରେ ଏହି ପ୍ରୟାସକୁ ସାଧାରଣଙ୍କର ପ୍ରଶଂସା କରାଯାଇଛି।
ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଜି ସିଦ୍ଧାନ୍ତ ଗୋଟେ ନେଲୁ, ଯିଏକି ଆମ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଏକମତ ହେଲେ। ଆମେ ଆସି କାମା ସର୍କଲ ଆର୍ଆଇଙ୍କ ସହିତ ଦେଖା କଲୁ, ସେ ଯାହା ହଉ ବହୁତ ଖୁସି ହେଲେ ଏବଂ କାମା ପଞ୍ଚାୟତର ବହୁ ସମାଜସେବୀ ଲୋକଙ୍କ ସହିତ ଦେଖା ହେଲା ପରେ ସିଏ ଆମକୁ ଗୋଟେ ସର୍କଲର ଏରିଆ ଆମକୁ ଗୋଟେ ବାଛିକି ଦେଲେ, ଯିଏକି ଆମେ ଆଜି ଆମର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଅଛୁ। ଧନ୍ୟବାଦ।
ବୃକ୍ଷରୋପଣ କରିବା ପାଇଁ ମୁଁ ସମସ୍ତଙ୍କୁ ସମ୍ବୋଧନ କରେ ଏବଂ ବୃକ୍ଷରୋପଣ ମୁଁ ମଧ୍ୟ ବହୁତ କରେ। ଆଉ ବୃକ୍ଷରୋପଣ କରିବା ଦ୍ୱାରା ଆମର ଯେତେ ପରିବେଶର ଯେତେ କଲ୍ୟାଣମୂଳକ କାମଠାରୁ ସବୁଠାରୁ ପ୍ରାୟ ବୃକ୍ଷରୋପଣ କରିବା ଆମର ନିତାନ୍ତ ଜରୁରୀ ଏବଂ ବୃକ୍ଷରୋପଣକୁ ଜାରି ରଖିବା ଏହା ମୋର ପ୍ରଥମ ଅନୁଚେତନ।
ଧନ୍ୟବାଦ।
ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।